ଦିନ ଦ୍ୱିପହରରେ ଯୁବକଙ୍କୁ ରାଜପଥରେ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। NH 49 ଡାବରଚୁଆ ନିକଟରେ ବଳଦ ବେପାରୀଙ୍କୁ 6 ଦୁର୍ବୃତ୍ତ ମାଡ଼ ମାରି 4,50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବଳଦ ବେପାରୀ ସଂକୀର୍ତ୍ତନ ହାତୀଙ୍କୁ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବେଲଦା ହାଟରୁ ବଳଦ ବିକ୍ରି କରି ଫେରୁଥିବା ସମୟରେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତୁରୁମୁଙ୍ଗା ପୋଲିସ ଏ ଘଟଣାର ଛାନଭିନ କରୁଛି। ନିଶ୍ଚିତ ଭାବରେ ଦିନ ଦ୍ୱିପହରରେ ଏ ଘଟଣା ଘଟିବା ଆଶ୍ଚର୍ଯ୍ୟଜନକ। ସନ୍ତୋଷ ପତି ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଦିନ ଦ୍ୱିପହରରେ ଯୁବକଙ୍କ ରାଜପଥରେ ମାଡ଼ ମାରିଛନ୍ତି, ଟଙ୍କା ଲୁଟିଛନ୍ତି, କେମିତି କ'ଣ ଏ ଘଟଣା ଘଟିଛି ଏବଂ ସେହି ସମୟରେ କେହି ବିରୋଧ କରିନାହାନ୍ତି?
ନିଶ୍ଚୟ ଭାବେ ମନିକା, ଦେଖନ୍ତୁ, ଦିନକୁ ଦିନ 49 ନମ୍ବର ଜାତୀୟ ରାଜପଥ ଅସୁରକ୍ଷିତ ହେଉଛି। ଏଠାରେ ଲୁଟେରାଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଚାଲିଛି। ଯଦି ଦେଖିବା, ଏ ଯୋଉ ସଂକୀର୍ତ୍ତନ ହାତୀ ଅଛନ୍ତି, ଏ ବଳଦ ବେପାର କରନ୍ତି ଏବଂ ବେଲଦା ହାଟକୁ ବଳଦ ବିକ୍ରି କରିବାକୁ ଯାଇଥିଲେ। ପ୍ରତ୍ୟେକ ସପ୍ତାହ ସେ ଯାଆନ୍ତି। ପ୍ରତ୍ୟେକ ସପ୍ତାହ ପରି ଆଜି ବି ସେ ବଳଦ ବିକ୍ରି କରି ଫେରୁଥିବା ସମୟରେ 6 ଜଣ ଦୁର୍ବୃତ୍ତ, 3ଟି ବାଇକ୍, 2ଟି କଳା ପଲସର ଆଉ ଗୋଟେ ନାଲି ପଲସର ତାଙ୍କୁ ପିଛା କରିଥିଲେ ଏବଂ ଡାବୁରଚା ନିକଟରେ ତାଙ୍କୁ ଅଟକାଇବା ପରେ ତାଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ତାଙ୍କର ଟଙ୍କା ପଇସା ସବୁ ଛଡେଇ ନେଇ ସେ ଘଟଣାସ୍ଥଳରୁ ଫେରାଇ ହେଇଥିଲେ। ଏବଂ ଯେତେବେଳେ
ବଳଦ ବିକ୍ରି କରି ଲକ୍ଷାଧିକ ଟଙ୍କା ନେଇ ଫେରୁଥିଲେ, ଏ ବାବଦରେ ଦୁର୍ବୃତ୍ତଙ୍କୁ ନିହାତି ଜଣାଥିବ, ଯୋଉଥିପାଇଁ ଏଭଳି ଗୋଟେ ଘଟଣା ଘଟିଛି।
ନିଶ୍ଚିତ ଭାବରେ ଯାହା ଆମେ ପ୍ରତ୍ୟକ୍ଷ ଦର୍ଶୀ ବୁଝୁଥିଲୁ, ତାଙ୍କ ଏଇ ଯୋଉ ବଳଦ ବେପାରୀଙ୍କୁ ସେମାନେ 2-3 ସପ୍ତାହ ହେଲା ତାଙ୍କ ପିଛା କରୁଥିଲେ ଏବଂ ଆଜି ସେ ପିଛା କରି ସବୁ ଲୁଟ୍ କରିବାରେ ସଫଳ ହେଇଛନ୍ତି ଏଇ ଯୋଉ 6 ଜଣ ଦୁର୍ବୃତ୍ତ ଏବଂ ତାଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କ ପକେଟରୁ ଟଙ୍କା ପଇସା ଧରି ସେମାନେ ଘଟଣାସ୍ଥଳରୁ ଫେରାଇ ହେଇଥିଲେ। ଏବଂ ଯାହା ଏବେ ତୁରୁମୁଙ୍ଗା ଥାନାରେ ବେପାରୀ ଯିଏ ଅଛନ୍ତି, ବଳଦ ବେପାରୀ ଅଭିଯୋଗ କରିଛନ୍ତି ଏବଂ ଘଟଣା ଜଣାପଡ଼ିବା ପରେ ତୁରୁମୁଙ୍ଗା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଛାନଭିନ ଜାରି କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କୁ ଧରିବାରେ ତୁରୁମୁଙ୍ଗା ପୋଲିସ ସକ୍ଷମ ହୋଇନି। ଯଦି କହିବା, 49 ନମ୍ବର ଜାତୀୟ ରାଜପଥ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଲୁଟେରାଙ୍କର ପ୍ରାଦୁର୍ଭାବ ବଢିଛି ଏବଂ ଲୁଟେରାଙ୍କ ଟାର୍ଗେଟ ରହୁଛି 49 ନମ୍ବର ଜାତୀୟ ରାଜପଥ। ଅନେକ ସମୟରେ ଏହି ରାସ୍ତାରେ ମଧ୍ୟ ଗୋ ଚାଲାଣ ହେଇଥାଏ ଏବଂ ଦୁର୍ବୃତ୍ତ ମାନେ ମଧ୍ୟ 49 ନମ୍ବର ଜାତୀୟ ରାଜପଥ
ନେଇକି ଏ ବେପାରୀ ଜଣକ କାହିଁକି ଆସୁଥିଲେ? 4,50,000 ଟଙ୍କା ଏକାଥରେ ନେଇକି ଆସୁଛନ୍ତି, ଯାହାକୁ ନେଇକି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଲୁଟେରାମାନେ ଲୁଟ୍ କରିଛନ୍ତି। ପୋଲିସ ଏ ଘଟଣାରେ ଛାନଭିନ କରୁଛି ଏବଂ ଛାନଭିନ ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ସନ୍ତୋଷ ପତି ଯୋଡ଼ି ହେଇଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।